ବାହାନଗାରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କ ଉଦ୍ଦେଶ୍ୟରେ ଆରମ୍ଭ ହୋଇଛି ତିନିଦିନିଆ ଶ୍ରଦ୍ଧାଞ୍ଜଳି କର୍ମକାଣ୍ଡ। ବାହାନଗା ବଜାରସ୍ଥିତ ହାଇସ୍କୁଲ ପାଖ ପଡ଼ିଆରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ତିନିଦିନିଆ କାର୍ଯ୍ୟକ୍ରମରେ ରବିବାର ଥିଲା ପ୍ରଥମ ଦିବସ। ଦୁର୍ଘଟଣାକୁ 10 ଦିନ ପୂରିଥିବାରୁ ପ୍ରଥମ ଦିବସରେ ଦଶାହ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଉଦ୍ଧାର କାର୍ଯ୍ୟ ପାଇଁ ପ୍ରଥମେ ଦେବଦୂତ ସାଜିଥିବା ସ୍ଥାନୀୟ ଅଞ୍ଚଳର ଯୁବକ ଏବଂ ସ୍ୱେଚ୍ଛାସେବୀ ତଥା ସମାଜସେବୀମାନେ ଏଥିରେ ମୁଣ୍ଡନ ହୋଇଥିଲେ। ସେହିପରି ସୋମବାର ସକାଳ 5ଟାରୁ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହେବ। ଅନୁରୂପ ଭାବେ ସକାଳୁ ଅଷ୍ଟପ୍ରହରୀ ନାମଯଜ୍ଞ ସହିତ ଅଖଣ୍ଡ ଗାୟତ୍ରୀ ମନ୍ତ୍ର ଜପ, ସର୍ବଧର୍ମ ପ୍ରାର୍ଥନା ସଭା ଓ ସମୂହ ଶ୍ରଦ୍ଧାଞ୍ଜଳି ଏବଂ ସାମୂହିକ ବେଦପାଠ କାର୍ଯ୍ୟକ୍ରମ ଆୟୋଜିତ ହେବ। ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଲୋକମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହେବ ବୋଲି ଆୟୋଜକମାନେ ସୂଚନା ଦେଇଛନ୍ତି। 13 ତାରିଖ ମଙ୍ଗଳବାର ସକାଳେ କଳସ ଶୋଭାଯାତ୍ରା ଓ ପରେ ବିଶ୍ୱଶାନ୍ତି ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହେବ। ଅପରାହ୍ନରେ ରିତମ୍ବରା ଆନ୍ତର୍ଜାତିକ ସଂଘ ପକ୍ଷରୁ 5008 ଦୀପଦାନ ଓ ଅମୃତଧାରା ସତ୍ସଙ୍ଗ ସମାରୋହ ଆୟୋଜିତ ହେବ। ଏଥିରେ ବାହାନଗା ଓ ସୋର ଅଞ୍ଚଳବାସୀଙ୍କ ସମେତ ବାଲେଶ୍ୱରର ସାମାଜିକ ସଂଗଠନ ଓ ଅନ୍ୟାନ୍ୟ ସାମାଜିକ ତଥା ଆଧ୍ୟାତ୍ମିକ ସଂଗଠନମାନେ ସାମିଲ ହେବେ ବୋଲି ସୂଚନା ଦିଆଯାଇଛି। ବିଶେଷ କରି ରେଳ ଦୁର୍ଘଟଣାରେ ମୃତକଙ୍କ ଆତ୍ମା ଶାନ୍ତି ତଥା ଆହତମାନଙ୍କର ଆଶୁ ଆରୋଗ୍ୟ କାମନା ସହିତ ବାହାନଗା ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ଉଦ୍ଦେଶ୍ୟରେ ଏଭଳି କାର୍ଯ୍ୟକ୍ରମ ପରିକଳ୍ପନା କରାଯାଇଥିବା ଆୟୋଜକମାନେ କହିଛନ୍ତି।
ଆଜି ମୁଣ୍ଡନ କାର୍ଯ୍ୟକ୍ରମ ଏଇଥିପାଇଁ ଆମେ ହିନ୍ଦୁ ରୀତି ଅନୁସାରେ 11 12କୁ ପାଳନ କରିଥାନ୍ତୁ। ମାତ୍ର ଯେଉଁ ଶବ ଚିହ୍ନଟ କରା ନଯାଇ ଏମ୍ସରେ ପଡ଼ି ରହିଛି, ସେମାନଙ୍କର ଆତ୍ମୀୟ ସ୍ୱଜନ ସେମାନଙ୍କର ସଂସ୍କାର କରିବା ପାଇଁ ସେମାନଙ୍କୁ ପାଇପାରି ନାହାନ୍ତି। ସେହି ଉଦ୍ଦେଶ୍ୟରେ ଯେଉଁ ବନ୍ଧୁମାନେ ସେମାନଙ୍କୁ ବଗିରୁ ଉଦ୍ଧାର କରିଥିଲେ, ସେହି ବନ୍ଧୁମାନଙ୍କର ମତକୁ ଆମେ ସମ୍ମାନ ଜଣାଇ ଆଜିର ଏ ମୁଣ୍ଡନ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ମୁଣ୍ଡନ କାର୍ଯ୍ୟକ୍ରମରେ ଭାଇମାନେ ମୁଣ୍ଡନ ହେବେ, ଲଣ୍ଡା ହେବେ। ବନ୍ଧୁ ଯିଏ ଆମର ଘାଟିଆ ବ୍ରାହ୍ମଣ ଅଛନ୍ତି, ସିଏ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ କରିବେ। କାର୍ଯ୍ୟକ୍ରମ ଏଠୁ ସରିଲା ପରେ ଯେଉଁଭଳି ଭାବରେ ନୂତନ ଲୁଗା ପରିଧାନ କରି ସେ ସ୍କୁଲରେ ସେମାନେ ପହଞ୍ଚିବେ, ଯେଉଁ ଯେଉଁ କାର୍ଯ୍ୟକ୍ରମ ହିନ୍ଦୁ ରୀତି ଅନୁସାରେ ବ୍ରାହ୍ମଣ କରିବେ। ଏହାପରେ ରାତିରେ ଭୋଜନ ପରେ ଯେଉଁ ମାଲ ଆଟିକା ଯିବାର ଆମର ହିନ୍ଦୁ ଧର୍ମର ବନ୍ଦୋବସ୍ତ ଅଛି, ମାଲ ଆଟିକା ଯିବାର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଏହାପରେ ଆସନ୍ତାକାଲି ବ୍ରାହ୍ମଣ ଭୋଜନ ପାଇଁ ବନ୍ଦୋବସ୍ତ କରାଯାଇଛି। ବ୍ରାହ୍ମଣ ଭୋଜନରେ ବିଭିନ୍ନ ଗାଁକୁ ଆମେ ଖବର ଦେଉଛୁ, ଯେତେ ସଂଖ୍ୟକ ବ୍ରାହ୍ମଣ ଆସିବେ ସମସ୍ତଙ୍କୁ ଆମେ ଆପ୍ୟାୟିତ କରିବା। ତା ସହିତ ଆତ୍ମାର ସଦ୍ଗତି ପାଇଁ ଯେତେକ ଏଠି ପ୍ରାଣ ହରାଇଛନ୍ତି ସେମାନଙ୍କ ଆତ୍ମାର ସଦ୍ଗତି ତଥା ଯେଉଁ ବନ୍ଧୁମାନେ ଆହତ ହେଇଛନ୍ତି ତାଙ୍କର ଆଶୁ ଆରୋଗ୍ୟ କାମନା କରି ବିଭିନ୍ନ କାର୍ଯ୍ୟକ୍ରମ 2 ଦିନ ଧରି ଚାଲୁ ରହିବ।
ଯେଉଁ 2 ତାରିଖ ଦିନ ଯେଉଁ କରମଣ୍ଡଳ ଦୁର୍ଘଟଣା ଏଠି ଘଟିଥିଲା ବାହାନଗାରେ, ଏକ ଦୁର୍ଘଟଣା ହେଉଛି ଦୁଃଖଦ ଦୁର୍ଘଟଣା। ଏ ଭାରତବର୍ଷ ନୁହେଁ, ବିଶ୍ୱର ଏକ ଦୁଃଖଦ ଦୁର୍ଘଟଣା। ସେ ଦୁର୍ଘଟଣାରେ ଯେଉଁ ସ୍ୱେଚ୍ଛାସେବୀମାନେ ଉଦ୍ଧାର କାର୍ଯ୍ୟ କରି ପ୍ରଶଂସିତ ହେଇଥିଲେ, ସେଇ ସ୍ୱେଚ୍ଛାସେବୀମାନେ ଆଜି ସମସ୍ତେ ଏ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ଦଶାହ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଦଶାହ କାର୍ଯ୍ୟରେ ଯେ ମୁଣ୍ଡନ ପ୍ରକ୍ରିୟା ଆଉ ନଖ କାଟିବା ଇତ୍ୟାଦି ପ୍ରକ୍ରିୟା ଅଛି, ସେ କାର୍ଯ୍ୟ ହେଉଛି। ଏକାଦଶ କାର୍ଯ୍ୟକ୍ରମ ମଧ୍ୟ ହେବ। ଏକାଦଶରେ ଭୋଜନ କାର୍ଯ୍ୟକ୍ରମ, ନାମଯଜ୍ଞ, ଅଷ୍ଟମ ପ୍ରହରୀ, ଗାୟତ୍ରୀ ଯଜ୍ଞ, ଦୀପଦାନ, ଏ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଆଜି ଶତାଧିକ ଲୋକ ମଣ୍ଡନ କାର୍ଯ୍ୟକ୍ରମରେ ସ୍ୱଇଚ୍ଛାରେ ଆସି ପହଞ୍ଚିଛନ୍ତି। ଏ କାର୍ଯ୍ୟକ୍ରମ ମଧ୍ୟ ହେଉଛି।